ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଜିର ଶୁଭ ସକାଳ। ଜୟ ଜଗନ୍ନାଥ ପ୍ରଭୁ। Welcome to Disha Express YouTube ଚ୍ୟାନେଲକୁ। ଦେଖନ୍ତୁ, ଆଜି ତ ବୁଧବାର, କାଲି ହେଉଛି ମାର୍ଗଶିର ମାସ ଲାଷ୍ଟ ଗୁରୁବାର। ସକାଳୁ ତ ପୋଛା ପୋଛି ସବୁ ଚାଲିଛି ଘର ଦ୍ୱାରା। ଆଜି ଦିଶା ମା ସକାଳୁ ଉଠିଥିଲେ, ପୁଣି ଏବେ ଶୋଇପଡ଼ିଛନ୍ତି। ତାଙ୍କୁ ପୁଣି ନିଦ ହେଇଯାଇଛି, ଶୋଇପଡ଼ିଛନ୍ତି ପୁଣି। ସକାଳୁ 6ଟା 10-15ରେ ଉଠିଥିଲେ, ତାଙ୍କୁ ପୁଣି ଏବେ ନିଦ ହେଇଯାଇଛି, ଶୋଇପଡ଼ିଛନ୍ତି। ଖାଲି କୁଁ କୁଁ ହେଉଛନ୍ତି, କିଛି କରେଇ ଦେଉନାହାନ୍ତି। ସକାଳୁ ତ ଜାଣିଥିବେ ସବୁ ସମସ୍ତଙ୍କ ଘରେ କାମ, ଟିକେ ପୋଛାପୋଛି ଆଜିର କାମ ବୁଧବାର। ଦେଖନ୍ତୁ, ଦିଶା ମା ଆସିକି ତାଙ୍କ ମା ପାଖେ ବସି ପଡ଼ିଛନ୍ତି ଖରାରେ ଟିକେ। ନିଦ ଭାଙ୍ଗିଲା, ଉଠିକି ଖରାରେ ବସିଛନ୍ତି। ଏପଟେ ସବୁ ଗାଈ ବାଛୁରୀ ସବୁ ବନ୍ଧା ହେଇଛନ୍ତି। ଦେଖନ୍ତୁ, ଗୁରୁବାର ପାଇଁ ସବୁ ଆମର ଧୁଆ ପୋଛା ସବୁ ସରିଗଲାଣି। ଏପଟେ ସବୁ ବାରିଆଡ଼େ ଲିପା ପୋଛା ସବୁ ସରିଗଲାଣି ସମସ୍ତଙ୍କର। ଆଜି କାହାର ଚୁଲି ବି ଲାଗିନି। କାଲି ଗୁରୁବାର ପାଇଁ ଆଉ କଳା ତ କରାଯିବନି, ସେଥିପାଇଁ ସବୁ ମାଜି ମୁଜା ଦିଆଯାଇଛି କଳା ହାଣ୍ଡି। ଆଜି ସବୁ ଗ୍ୟାସ୍ରେ ରୋଷେଇ। ଏପଟେ ମୁଁ ସବୁ ଏଗୁଡ଼ା ବତୁରେଇ ଦେଇଛି, ଯାଉଛି ଟିକେ ମାଜି ମୁଜା ଦେବି। ଦେଖନ୍ତୁ ସାଙ୍ଗମାନେ, କେତେ ଗୁଡ଼ାଏ ଆମର ସବୁ କଞ୍ଚା ଧାନ। ଏଗୁଡ଼ା ବିଲରେ ସବୁ କଞ୍ଚା ଧାନ ଅମଳ କରିକି ଅଣାଯାଇଥିଲା। ସବୁ ଷଣ୍ଢ ଗାଈ ଗୋରୁ ଏଗୁଡ଼ା ଖାଇ ଦେଉଥିଲେ, ସେଥିପାଇଁ ଛାତରେ ପୁରା ସବୁ ଗୋଟି ଗୋଟି କରାଯାଇଛି। 2 ଦିନ ହେଲା ପଡ଼ିଛି। ଦିଶା ମା ତାଙ୍କର ଖେଳୁଛନ୍ତି। ଦେଖନ୍ତୁ, ସମସ୍ତଙ୍କର ତ ଆଜିକାଲି ଛାତ ଉପରେ ସମସ୍ତଙ୍କର ଦେଖନ୍ତୁ ଲୁଗାପଟା ସବୁ ଶୁଖିଯାଇଛି, ସମସ୍ତେ ଶୁଖେଇଛନ୍ତି। ସେପଟେ ଏପଟେ ସବୁଆଡ଼େ ଖାଲି ଯାହାର ଛାତକୁ ଅନେଇ ସବୁ ଶୁଖିଛନ୍ତି। ସବୁ ଗାଡ଼ି ଫାଡ଼ି ଯିବା ଆସିବା, ଧାନ ସିଜନ୍, ସବୁ ଖାଲି ଧାନ ପେସେଇବା ମେସିନ୍, ଯୁଆଡ଼େ ଦେଖିବ ଖାଲି ମେସିନ୍ ଚାଲୁଛି। ଆପଣମାନେ ତ ଜାଣିଥିବେ, ଏଇ ଟାଇମ୍ଟା ଧାନ ଅମଳ ହେବା ସିଜନ୍। ସମସ୍ତଙ୍କର ତ ଚାଲିଛି ସବୁ ସେ କାମ, ଲାଗି ପଡ଼ିଛନ୍ତି ଧାନ କାମରେ। ମାଉସୀ ଆଙ୍କର କେତେବେଳେ ଆସିଲେ କି? ଏଇ ପରି ଦିଦିଟା କାନ୍ଦୁରିଟା ହେଇଟା ଅନେଇଛି ତତେ ପରି ଦିଦି। ଆମ ଝିଅ କାନ୍ଦୁନି ନା ଝିଅ? ଦେଖନ୍ତୁ, ଦିଶା ମା କେମିତି ଡାକୁଛନ୍ତି। ଛୋଟ ପିଲା ସେମାନେ ତାଙ୍କ ସାଙ୍ଗସାଥିକୁ ଦେଖିକି ତାଙ୍କର ଡାକ ଛାଡ଼ୁଛନ୍ତି। କୋଉଟା ଦେଖିଆ ମା, ଦେଖିଆ। ସେ ହେଉଛନ୍ତି ଗୋଟେ ଦିଦି, ଜଣେ ଦିଦି। ଦେଖନ୍ତୁ ଆଜ୍ଞା, ଆପଣମାନଙ୍କର ତ ସବୁ କାମରେ ଲାଗି ପଡ଼ିଛନ୍ତି। କେମିତି କ'ଣ ଲାଗୁଛି ଆମ ଭିଡ଼ିଓଟି ଆପଣମାନେ ଟିକେ ଦେଖିକି ଆମକୁ ଜଣାଇବେ।
ଜିତ୍ ତାଙ୍କର ଖାଇକି ତଳକୁ ପଳେଇଲେଣି, ସିଧା ତଳେ ଖେଳୁଛନ୍ତି। ଲୁଗାପଟା ସବୁ ନେଇଯିବା ତୋଳିକି, ସବୁ ଶୁଖିଗଲାଣି। ଦେଖନ୍ତୁ, ଆମର ସବୁ ବାଇଗଣ ଗଛ ଭିତରେ ସବୁ ଧଣିଆ ବୁଣି ଦେଇଥିଲି ଟ୍ରେ ଗୁଡ଼ାକରେ, ସବୁ ଧଣିଆ ଗଛ ଉଠି ଯାଇଛି। ତା ଭିତରେ ବି ଧଣିଆକୁ ଧଣିଆ ଖିଆ ହେବ, ବାଇଗଣ ଗଛ ଥିବ। ସବୁ ଗଛରେ ଧଣିଆ ଗଛ ଉଠି ଯାଇଛି ଟ୍ରେରେ। ଦେଖନ୍ତୁ, ଛାତ ଉପରେ ଆମର ସବୁ କେତେ ସେପଟେ ଧାନ ସବୁ ଅରୁଆ, ମାନେ ଅରୁଆ ନୁହଁ ତ, ଏଗୁଡ଼ା ସବୁ କଞ୍ଚା ଧାନ। ବିଲରେ ସବୁ ଖାଇଯାଉଥିଲେ ଷଣ୍ଢ ସବୁ। କଞ୍ଚା ଧାନକୁ ପେଷେଇକି ଅଣାଯାଇଛି ପେରେଇକି, ସେଥିପାଇଁ ସବୁ ଛାତରେ ଶୁଖାଯାଇଛି। ସବୁ ଆଣିକି ଶୁଖେଇଛୁ। ଏଠି ଜିତ୍ ଆଉ ଦିଶା ମା ତାଙ୍କର ଖାଉଛନ୍ତି, ଭାତ ଖୁଆଇ ଦେଉଛି ସେମାନଙ୍କୁ, ଭାଇ ଭଉଣୀକୁ। ନେଲୁ ମା, ଖାଇଦିଅ, ଖାଇଦିଅ, ଆସ। ଦିଶା ମା ଖାଉଛନ୍ତି, ଭାଇ ଭଉଣୀ। ଆସ ଭାଇଆ, ନିଅ ପୁଅ, ବସ ବସିକି।
ଏଇଠି ବାହାର କର।
ତ ଖାଉଛନ୍ତି ଭାଇ ଭଉଣୀ। ଖାଇସାରିଲା ପରେ ଜିତ୍ ତାଙ୍କର ଟ୍ୟୁସନ୍ ପଳେଇବେ ଆଉ ଦିଶା ମା ତାଙ୍କର ଖେଳିବେ। ଦୁଷ୍ଟ ହୁଅନି ତୁ ଭାଇ, ଦୁଷ୍ଟ। ମୁଁ ମାରିବିନି। କେମିତି ତାଙ୍କର ଭାଇ ଭଉଣୀ ଖାଲି ଝଗଡ଼ା ଲାଗିଯାଉଛନ୍ତି, ମାଡ଼ଗୋଳ। ନେ ମାନିଅ ତୁ, ତମେ ବସ, ତମେ ବସିକି ଖା। ସୁନା ପିଲା, ଦେବି ତମକୁ ଚକୋଲେଟ୍। ଏଇଠି ବସ, ବସିଲେ ବସ, ବସିକି। ଆପଣମାନଙ୍କ ତ କେମିତି ଆପଣମାନଙ୍କ ଦିନଟି କଟୁଥିବ? ଆପଣମାନେ ଆମର କେମିତି ଆମର ଚ୍ୟାନେଲ୍ ଲାଗୁଛି ଆପଣମାନଙ୍କୁ? ଓ ଆପଣମାନେ ଦେଖିକି ଆମର ଚ୍ୟାନେଲକୁ ଆମକୁ କମେଣ୍ଟରେ ଜଣାଇବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ନିଅ ସେତିକି। ଆପଣମାନଙ୍କୁ ଦେଖନ୍ତୁ, ଏଠି ବସିକି ଭାଇ ଭଉଣୀ ଖାଉଛନ୍ତି ଛାତ ଉପରେ। ସେପଟେ ଆମର ସବୁ ଧାନ ଶୁଖିଯାଇଛି ସବୁ ଏରାକ ଦାଦା ସବୁ ଧାନକୁ କରୁଛନ୍ତି, ବହୁତ କଞ୍ଚା ଧାନ, କଞ୍ଚା ଥିଲା। ପାଣି ପିଇ ଦେଇଛୁ ହେଇ। ହଁ, ଆଣିବ। ହେଇ ଟ୍ୟାପ୍ ମୋଡ଼ିକି ଆଣ ହାରି ଟ୍ୟାପ୍ରୁ। ସେଇଥିରୁ ଦେଖିଲୁ, ସେଇ ଟ୍ୟାପ୍ରୁ ପାଣି ଆସୁଛି। ତୁ ଜାନେ, ତୁ ଜାନେ। ଦେଖନ୍ତୁ, ଛାତରେ ଏଠି ତ ସବୁ ଦିଶା ମା ତାଙ୍କର ସେଠି ଖେଳୁଛନ୍ତି। ଆମର ଏଠି ସବୁ କାଠ ଆଣି ଦେଇଥିଲୁ, ଆଣିକି ସବୁ ଏଠି ତଳେ ଗଦେଇ ଦେଇଛୁ ସବୁ। ଏଇଠି ଆମର ଗୋଟେ ରୁମ୍ ହେଇଛି, ଷ୍ଟୋର୍ ରୁମ୍। ଏଠି ସବୁ ଜିନିଷ ପଶିଯାଉଛି। ଏଠି ସବୁ ମାନେ ଅଳିଆ ଦଳିଆ, ମାନେ ବାହାର ଜିନିଷ ସବୁ ଏଠି ପଶିଯାଉଛି। ଦେଖନ୍ତୁ ସାଙ୍ଗମାନେ, ଏଠି ସବୁ ଆମର ଏବେ ସବୁ ତ ଧାନ ଅମଳ ସିଜିନ୍, ସବୁଆଡ଼େ ଚାଲିଛି ଅମଳ। ସବୁଠି ଧାନ ଲୋକମାନଙ୍କର ସବୁ କାମ ଚାଲିଛି। ସବୁ ଲୋକମାନେ ବସି ଯାଇଛନ୍ତି, ପିଲାମାନେ ସମସ୍ତଙ୍କ ଛାତ ଗୁଡ଼ା ବି ଲୁଗାପଟା ସବୁ ଶୁଖୁଛି। ଏପଟେ ସବୁ ଆମର ଧାନ, କେତେ ଧାନ ସବୁ ଆମର କଟା ଯାଇଛି, କଞ୍ଚା ଧାନ।
ଦେଖନ୍ତୁ, ଆମର ସବୁ ଧାନ ବସ୍ତା ହେଇଯାଉଛି, ସବୁ ଶୁଖିଯାଇଛି। କୁଆଡ଼େ ଗଲା ମୋ ଝିଅ? ଏଇଟା ଏ ଝିଅ। ଦେଖନ୍ତୁ, ଦିଶା ମା ଏଠି ଖେଳୁଛନ୍ତି। ସବୁ ଧାନ ଯେଉଁ କଞ୍ଚା ଧାନ ଆମର ସବୁ ଶୁଖିଥିଲା 2 ଦିନ ହେଲା, ସବୁ ବସ୍ତା ହେଇ ଚାଲିଛି। ଏଇନା ସବୁ କଣ୍ଟା ହେଇଯିବ। ଦାଦା ଘର, ଆମର ଏପଟେ ସବୁ ଏ ମାମା ଘର ଧାନ ସବୁ ତାଙ୍କର ସବୁ ଶୁଖୁଥିଲା, ସବୁ ପାଲ ପକାଇ ଦେଇଛନ୍ତି ମାମା ହେରିକା, ଖୁଡ଼ି ହେରିକା। ଦେଖନ୍ତୁ, ସେ ହେଉଛି ଆମର ଗୋଟେ ସାହି। ଏପଟେ କେତେ ବଡ଼ ସାହି। କେତେ ବଡ଼ ଗାଁ ଏଇଟା, ବହୁତ ବଡ଼ ଗାଁ। ସବୁ ଧାନ ବସ୍ତା ହେଇଗଲେ ଦାଦା ଯାଇଛନ୍ତି କଣ୍ଟା ଆଣିବେ। ଦାଦାଙ୍କର ଆମର ସବୁ ଏକାଥରେ ଓଜନ କରିଦେବୁ, ପୁଣି ନେଇକି ବସ୍ତା ରଖିଦେବୁ। ବହୁତ କଞ୍ଚା ଧାନ, ଖାଲି ବର୍ଷା ପାଇଁ ଏଗୁଡ଼ା ସବୁ କାଟି ଦେଇକି ଧାନକୁ ସବୁ ପେଷେଇ ଦେଇକି ଶୁଖାଇ ଦିଆଯାଇଥିଲା। 2 ଦିନ ତ ଶୁଖିଗଲା, ଏବେ ବସ୍ତା ହେଇ ଚାଲିଛି। ଦେଖନ୍ତୁ। ସବୁ ଧାନକୁ ଆମେ ପୂରେଇ ଦେଇଛୁ। କିନ୍ତୁ ଆମେମାନେ ସବୁ ତ 2 ଦିନ ହେଲା ଏଇ ଧାନ କାମରେ ଲାଗି ରହିଛୁ। ଆପଣମାନେ ତ ଜାଣିଥିବେ, ସମସ୍ତଙ୍କର ତ ଏଇ ସିଜିନରେ ଏଇ କାମ ସବୁ ଘରେ ଲାଗି ରହିଛି। ଦେଖନ୍ତୁ, ସବୁ ଲୋକମାନଙ୍କର ଖାଲି ଧାନ ବୁହା ଚାଲିଛି ଗାଡ଼ିରେ। ଆଜିକାଲି ତ ସବୁ ଧାନ କଟା ସିଜିନ୍, ସମସ୍ତଙ୍କର ଖାଲି ଧାନ ବୁହା ଚାଲିଛି, ଧାନ ପେରା ଚାଲିଛି। ଦିଶା ମା ଏଠି ବସିଛନ୍ତି ତାଙ୍କ ମା ପାଖରେ ପିଣ୍ଡାରେ। ହେଲା। କେମିତି ହେଲା ପୁଣି? ଦେଖନ୍ତୁ, ଦିଶା ମା ଶୋଇପଡ଼ିଥିଲେ, ତାଙ୍କ ନିଦ ଭାଙ୍ଗିଲା ଟିକେ। ଆଜି ସକାଳୁ ଉଠି ପଡ଼ିଥିଲେ 6ଟାରେ ତ, ସେଥିପାଇଁ ଖାଲି ତାଙ୍କର ଅଜଟ ବାହାରିଲା। କାନ୍ଦି କାନ୍ଦି ପୁଣି ଟିକେ ଖାଇ ପିଇ ଦେଲାଠୁ ପୁଣି ତାଙ୍କର ନିଦ ଆସିଗଲା, ପୁଣି ଶୋଇପଡ଼ିଥିଲେ। ଏବେ ବର୍ତ୍ତମାନ ତାଙ୍କର ନିଦ ଭାଙ୍ଗିଲା। ମା, ତମ ନିଦ ଭାଙ୍ଗିଲା? ଶୋଇପଡ଼ିଥିଲେ ଆଉ ଛୋଟ ପିଲା, ତାଙ୍କର ଟିକେ ନିଦଟା କ୍ଲିଅର୍ ନ ହେଇଥିଲା ଯେ ସେଥିପାଇଁ କାନ୍ଦି କାନ୍ଦି ପୁଣି ଉଠି ପଡ଼ିଲେ। ପୁଣି ଏବେ ଶୋଇଲେ। ଶୋଇକି ଉଠିଲେ ତାଙ୍କର ଗାଧୁଆ ପାଧୁଆ, ଖିଆ ପିଆ ପୁଣି ଆରମ୍ଭ ହେଇଯିବ ଆଉ। ନା ମା, ଚାଲ ଚାଲ ଯିବା ବାରିଆଡ଼େ, ଆସ। ମୋ ଝିଅ ଆଜି ବୁଲି ନାହାନ୍ତି, ମୋ ଝିଅ ଆଜି ଖେଳିନି। ତତେ ମା ହେରିକା ଖୋଜୁଥିଲେ, କହିଲା, ଆରେ ଝିଅଟା ଆଜି କାଇଁ? ଖାଇଦିଅ, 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 ଆସ। ଦେଖନ୍ତୁ, ଜିତ ବାବା କେମିତି ଶୋଇପଡ଼ିଲେଣି। ଦିଶା ମାଙ୍କୁ କିନ୍ତୁ ନିଦ ନାହିଁ ରାତି। ସେ ତାଙ୍କର ଗଡ଼ୁଛନ୍ତି, ତାଙ୍କ ଭାଇଠି ଟିକେ ଲାଗୁଛନ୍ତି, ଏଠି ଲାଗୁଛନ୍ତି। ମା, ତମକୁ ନିଦ ହଉନି? ହଁ, ଆଉ ଶୋଇପଡ଼। ଭାଇକୁ ଉଠେଇ ଦିଅ, ଭାଇ ତମ ଜାଗାକୁ ଯାଅ। ତାଙ୍କ ଭାଇକୁ ଉଠେଇ ଦଉଛନ୍ତି, ଭାଇ ତମ ଜାଗାକୁ ଯାଅ।
ଜିଦି ପୁରା ନିଦ, ଦିନ ସାରା ଶୋଉନି, ଖାଲି ଦୁଷ୍ଟ। ବାୟା ବାୟା, ଯାହା କରିବୁ ତମ ଜାଗାକୁ ଯାହାରି, ଉଠି ଯା, ପଳା କରିବୁ ଉଠିକି। ମା ତ ମା ଶୋଇ କରିବୁ, ଭାଇ ତାଙ୍କର ଶୋଇବେ। ଗୁଞ୍ଜୁ ଏତେ ନିଦ ଜିଦିକି। ଦେଖନ୍ତୁ ଦିଶା ମା କେମିତି ତାଙ୍କ ଦେଖିବା ପାଟିରେ କ'ଣ ପକା ଛି। ଦେଖନ୍ତୁ। କମଳ ଠିକ ଅଛି। ଭାଇ ଭଉଣୀଙ୍କର ପୁରା ନିଦ, ଜିଦିକୁ ବେଶୀ ନିଦ। ଏଇଟା। ଦେଖନ୍ତୁ କେମିତି ତାଙ୍କର ଭାଇ ଭଉଣୀ ଗଡ଼ୁଛନ୍ତି। ଶୋଇପଡ଼ିବା ଏବେ। ଗୁରୁବାର ପାଇଁ ତ ସବୁ ଧୁଆ ପୋଛା ସବୁ ସରିଗଲା, ଖିଆପିଆ ବି ସରିଗଲା, ଏବେ ଶୋଇବା। ସାଙ୍ଗମାନେ, ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥିବ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଏବଂ ଟିକେ ଆଗକୁ ବଢ଼ିବା ପାଇଁ ଆମକୁ ଟିକେ ସାହାଯ୍ୟ କରିବେ। ଆମେ ତ ଫାଷ୍ଟ ଟାଇମ୍ ବନଉଛୁ, କିଛି ଭୁଲ ଠିକ୍ ଯାହା ଯଦି ରୁହେ, ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଦିଶା ମା, ତମକୁ ନିଦ ହଉନି? ହଉଛି? ହଉ ଶୁଅ।